ଅମିତ ଶାହଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜ୍ୟ ରାଜନୀତି ସରଗରମ। ଆସନ୍ତାକାଲି ସରକାରୀ କାର୍ଯ୍ୟକ୍ରମ ପରେ ନବୀନଙ୍କ ସହ ବୈଠକକୁ ନେଇ ଚର୍ଚ୍ଚା। ରାଜନୈତିକ ସମୀକ୍ଷକ କହିଲେ, ଆଗୁଆ ନିର୍ବାଚନ ଓ ଦୁଇ ଦଳ ମଧ୍ୟରେ ସମ୍ପର୍କକୁ ନେଇ ହୋଇପାରେ ଆଲୋଚନା। କଂଗ୍ରେସ କଲା କଟାକ୍ଷ। ଖୋଲିବ ରତ୍ନଭଣ୍ଡାର, ସରକାରଙ୍କୁ ସୁପାରିଶ କଲା ଶ୍ରୀମନ୍ଦିର ପରିଚାଳନା କମିଟି। ଆସନ୍ତା ରଥଯାତ୍ରା ସମୟରେ ରତ୍ନଭଣ୍ଡାରର ହେବ ଯାଞ୍ଚ। ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠନ ହେବ ଟେକ୍ନିକାଲ କମିଟି। ପୁରୀ ଜିଲ୍ଲାପାଳ କହିଲେ, ଲେଜର ସ୍କାନିଂ ଦ୍ୱାରା କରାଯିବ ଯାଞ୍ଚ। ରାହୁଲ ଗାନ୍ଧୀଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ମାନହାନି ମାମଲାରେ ତଳକୋର୍ଟ ଦେଇଥିବା ଦଣ୍ଡାଦେଶ ଉପରେ ରହିତାଦେଶ ଦେଲେ ସୁପ୍ରିମକୋର୍ଟ। ଖୋଲିଲା ସଂସଦକୁ ଫେରିବା ବାଟ। କଂଗ୍ରେସ ଶିବିରରେ ଖୁସିର ମାହୋଲ। ଦଳ କହିଲା, ସତ୍ୟ ଗଣତନ୍ତ୍ରର ବିଜୟ। ସୁବ୍ରତ ବାଗଚୀଙ୍କୁ ମିଳିଲା ନୂଆ ଦାୟିତ୍ୱ। ରାଜ୍ୟ ସରକାରଙ୍କ ଆନୁଷ୍ଠାନିକ ଦକ୍ଷତା ବିକାଶ ମୁଖ୍ୟ ଉପଦେଷ୍ଟା ଭାବେ ନିଯୁକ୍ତି। ମିଳିଲା କ୍ୟାବିନେଟ୍ ପାହ୍ୟା। ସମସ୍ତ ପ୍ରଶାସନିକ ସେବା ପ୍ରଶିକ୍ଷଣ କେନ୍ଦ୍ର ପାଇଁ କରିବେ କାର୍ଯ୍ୟ। ବର୍ଷା କମିଲା, ହେଲେ ବଢ଼ିଲା ବନ୍ୟା ବିପନ୍ନଙ୍କ ସମସ୍ୟା। କୁଜଙ୍ଗ, ଯାଜପୁର, ଆଠଗଡ଼, ବୌଦ୍ଧରେ ଖାଇ ଯୋଗୁଁ ଲୋକ ହନ୍ତସନ୍ତ। 1889 ଗାଁର 4,11,000 ଲୋକ ପ୍ରଭାବିତ। ସେପଟେ ହୀରାକୁଦର 12ଟି ଗେଟ୍ ଦେଇ ହେଉଛି ବନ୍ୟା ଜଳ ନିଷ୍କାସନ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଗ୍ନିକାଣ୍ଡ। ଔଷଧ ଗୋଦାମରେ ଲାଗିଲା ନିଆଁ। ଫାଟିଲା ଅକ୍ସିଜେନ ଗ୍ୟାସ୍ ଟାଙ୍କି। ଦୁଇ ଆହତ। ନିଆଁ ଲିଭାରେ ନିୟୋଜିତ ଅଗ୍ନିଶମ ବାହିନୀ। ଅଢ଼େଇ ଦିନର ଶିଶୁ କନ୍ୟା ପାଇଁ 2.5 ଲକ୍ଷ ଟଙ୍କାର ଡିଲ୍। ନିଜ ଛୁଆକୁ ହସ୍ପିଟାଲରୁ ବାପା ମା ବିକି ଦେଇଥିବା ଅଭିଯୋଗ। ଖୋଳତାଡ଼ ଆରମ୍ଭ। ବାପା ମାଙ୍କ ସଫେଇ, ଛୁଆକୁ ବିକି ନାହୁଁ, ଅଭାବ ଯୋଗୁଁ ଅନ୍ୟକୁ କରିଦେଇଛୁ ଦାନ।